ଜୟ ଜଗନ୍ନାଥ। ନଈ ସେପାରିରେ କିଏ ସେ ଡାକୁଛି ରହି ରହି କେଡ଼େ ବାଗରେ। ସତରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନ ସଙ୍ଗୀତ କବିତା ସାରସ୍ୱତ ସାଧକ ସାଧିକାମାନଙ୍କୁ ଲୁବ୍ଧ, ପ୍ରଲୁବ୍ଧ ଏବଂ ବିମୁଗ୍ଧ କରେ। ଭକ୍ତି ରସର ଅମନ୍ଦ ଅମିୟ ମନ୍ଦାକିନୀ ଧାରା ଯେଭଳି ଭାବରେ ସେ ବୁହାଇ ଯାଇଛନ୍ତି, ତାହା ଏକାନ୍ତ ପ୍ରଣିଧାନ ଯୋଗ୍ୟ। ଅନ୍ୟାନ୍ୟ ଭକ୍ତିରସ, ବିରଳ ଭକ୍ତି, ଭାକ୍ତିକ ଭାବନା, ଭକ୍ତର ଚିନ୍ତା ଚେତନା, ଦୃଷ୍ଟି ଓ ଦର୍ଶନ ଅତ୍ୟନ୍ତ ମଞ୍ଜୁଳ, ମନୋଜ୍ଞ ଏବଂ ମନୋମୁଗ୍ଧକର ଭାବପୂର୍ଣ୍ଣ। ଏଭଳି ଭାବ, ଏଭଳି ଚିନ୍ତା ଚେତନା ଏବଂ ଭାବ ଭାବନା ଭକ୍ତର, ତାହା ଅନ୍ୟତ୍ର ଦୃଷ୍ଟିଗୋଚର ହୁଏ ନାହିଁ। ନଈ ସେପାରିରେ କିଏ ସେ ଡାକୁଛି ରହି ରହି କେଡ଼େ ବାଗରେ, ଦୋଦ ଚିହ୍ନା ସ୍ୱର ଶୁଣିଥିଲି ପରା କେତେ ଯୁଗ ଯୁଗ ଆଗରେ। କେଉଁ ହାଡ଼ରେ ଥାଇ ସେ ଡାକୁଛି ତା ଦରଟି ସ୍ୱର ନ ହେଉଛି ବୁଝି, କେଉଁ ହାଡ଼ରେ ଥାଇ ସେ ଡାକୁଛି ତା ଦରଟି ସ୍ୱର ନ ହେଉଛି ବୁଝି, କେଉଁ ଗୁହା ବେଦୀ ପହଁରି ଆସୁଛି କେତେ ନିଛାଟିଆ ସାଗରେ। ତେବେ ନଈ ସେପାରିରେ ଏପଟେ ଭକ୍ତ, ସେ ନଈ ସେପାରିରେ ଭଗବାନ। ଭଗବାନଙ୍କର ସ୍ୱର ଭକ୍ତ ଶୁଣିପାରୁଛି। ଭକ୍ତିର ଭାବଡୋରରେ ଭଗବାନ ବନ୍ଧା ପଡ଼ିଯାଇଛନ୍ତି। ଭଗବାନ ସିନା ପାରି କରନ୍ତି ସମସ୍ତଙ୍କୁ, କିନ୍ତୁ ସିଏ ଭକ୍ତକୁ ଅପେକ୍ଷା କରିଥାନ୍ତି, ମୋ ଭକ୍ତ ମୋତେ କେତେବେଳେ ପାରି କରେଇଦେବ। ଏକା ଭକ୍ତ ଭଗବାନଙ୍କୁ ପାରି କରେଇ ଦିଏ। ଏଭଳି ଭାବରେ ଭକ୍ତର ଦାସ ହେଇଯାଆନ୍ତି ଭଗବାନ। ଏବଂ ସେଇଠି ଯେଉଁ ଆତ୍ମା ପରମାତ୍ମାର ମହାମିଳନର ସ୍ୱର ଝଙ୍କୃତ ହୋଇଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନ ସଙ୍ଗୀତ କବିତାରେ, ତାହା ବାସ୍ତବିକ ଅନନ୍ୟ ଏବଂ ଅନବଦ୍ୟ। ନଈ ସେପାରିରେ କିଏ ସେ ଡାକୁଛି ରହି ରହି, କବିତାଟି ସତରେ କେତେ ଭକ୍ତିରସ ଏଥିରେ ଅଛି। ନଈ ସେପାରିରେ କିଏ ସେ ଡାକୁଛି ରହି ରହି କେଡ଼େ ବାଗରେ, ଭକ୍ତ କହୁଛି, ଦୋଦ ଚିହ୍ନା ସ୍ୱର ଶୁଣିଥିଲି ପରା କେତେ ଯୁଗ ଯୁଗ ଆଗରେ। ଦୋଦ ଚିହ୍ନା ସ୍ୱର, ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ ଏ ଗୋଟିଏ ଜନ୍ମର ନୁହଁ, ଯୁଗ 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 ଆରମ୍ଭରୁ, ଯେବେ ଯୁଗ ଆରମ୍ଭ ହେଲା ସେବେ ଭକ୍ତ ସେବେ ଭଗବାନ। କେତେ ଯୁଗ ଯୁଗ ଆଗରୁ ମୁଁ ଶୁଣିପାରିଛି, ମୋତେ ଶୁଭାଯାଉଛି ସେ ସ୍ୱର, ଦୋଦ ଚିହ୍ନା ଲାଗୁଛି। ଦୋଦ ଚିହ୍ନା ସ୍ୱର ଭକ୍ତର ଏକାନ୍ତ ଭକ୍ତି, ଐକାନ୍ତିକ ଭକ୍ତି ରସ। ଦୋଦ ଚିହ୍ନା ସ୍ୱର ଶୁଣିଥିଲି ପରା କେତେ ଯୁଗ ଯୁଗ ଆଗରେ, କେଉଁ ହାଡ଼ରେ ଥାଇ ସେ ଡାକୁଛି ତା ଦରଟି ସ୍ୱର ନ ହେଉଛି ବୁଝି, କେଉଁ ଗୁହା ବେଦୀ ପହଁରି ଆସୁଛି କେତେ ନିଛାଟିଆ ସାଗରେ, ନଈ ସେପାରିରେ କିଏ ସେ ଡାକୁଛି ରହି ରହି କେଡ଼େ ବାଗରେ। ସତରେ ଏବେ ଭଞ୍ଜ ସାହିତ୍ୟକୁ ଯିବା। ଏଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର କୈବର୍ତ୍ତ ପ୍ରସଙ୍ଗରେ ଯେଉଁ ଭକ୍ତି ଭାବନା ଢାଳି ଦେଇଛନ୍ତି, ତାହା ମଧ୍ୟ ସାରସ୍ୱତ ସାଧକ ସାଧିକାମାନଙ୍କ ମନକୁ ହରଣ କରେ ଏବଂ ଭକ୍ତିରସର ଯେଉଁ ପ୍ଲାବନ ପ୍ଲାବିତ ହୋଇଛି, ତାହା ମଧ୍ୟ ହୃଦୟକୁ ଉଲ୍ଲସିତ, ଆହ୍ଲାଦିତ ଏବଂ ରୋମାଞ୍ଚିତ କରେ। କୈବର୍ତ୍ତର ଭକ୍ତିରସ, ଭଗବାନ ଡାକିଛନ୍ତି, ଭଗବାନ କହୁଛନ୍ତି କୈବ ଶୁଣୁନି ଭକ୍ତ, କୈବର୍ତ୍ତ ଶୁଣୁନାହିଁ ସେ, ଏବଂ ଭଗବାନ ବୁଝିପାରୁଛନ୍ତି ତାର ମର୍ମ ବେଦନା, ଏବଂ ଭକ୍ତ ମଧ୍ୟ ଭଗବାନଙ୍କୁ ତାଙ୍କ ଭକ୍ତ ଟାଣୁଛି, ଯାଉ ଶୁଣି ନ ଶୁଣିଲା ପରି। ସେଇଠି ଭଗବାନ କହିଛନ୍ତି, ଆରେ ତୁ କ'ଣ ବଧିର ହେଇଗଲୁ, ଡାକ ଶୁଭୁନି, ନଈ ସେପାରିରେ ମୁଁ ଅଛି, ତତେ ଶୁଭୁନି, ଆଉ ମୁଁ ପାରି ହେବି? ସାଙ୍ଗରେ ବିଶ୍ୱାମିତ୍ର ଅଛନ୍ତି, ଭାଇ ଲକ୍ଷ୍ମଣ ଅଛନ୍ତି, ତତେ କ'ଣ ଶୁଭୁନି, ତୁ ବଧିର ହେଇଗଲି କି, ତୁ କାଲା ହେଇଗଲି କି, ଚକ୍ଷୁଶ୍ରବାର୍ଥ ସାପ ହେଇଗଲି କି ତୁ? ସାପ ଯେମିତି ତାକୁ କ'ଣ ହୁଏ, ତାର କାନ ନାହିଁ, ସେ ଚକ୍ଷୁଶ୍ରବା ଆଖିରେ ଶୁଣେ, ତୁ ଖାଲି ଚାହିଁ ରହିଛୁ, କିନ୍ତୁ କେବେ ହେଲେ ନୌକା କାହିଁକି ଆମ ଆଡ଼କୁ ଆଣୁନାହୁଁ? ସେଠି କୈବର୍ତ୍ତ ସୁନ୍ଦର ଭକ୍ତି ବାଢ଼ିଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଭାଷାରେ। ଭଗବାନ ରାମଚନ୍ଦ୍ରଙ୍କର ପ୍ରଶ୍ନର ଉତ୍ତର ଦେଉଛି କାବ୍ୟିକ ବୈଦେହୀଶ ବିଳାସର ସେଇ ଭାକ୍ତିକ ଭାବନା ଶୁଣିନେବା। ବଧିର ନୁହଇଁ ବୀର ବୋଇଲା ତ ହୁନ୍ଧିବର, ଶୁଣିଲିଣି ପଥରେ ପଥର ବଳା, ବାଲି ପଡ଼ି ତୋ ଚରଣ ଆଶଙ୍କା ଉପୁଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତିଏ ମୋ ପୋଷେ।
ସେ କୁଟୁମ୍ବ ବସାଇ ନ ଦେବି ପାଦ ନ ଧୋଇ ନାବ। କହିବାର ତ କି ସୁନ୍ଦର ଭକ୍ତି ଭାବ ବାଢ଼ିଛି ଭଗବାନଙ୍କୁ। ମୁଁ କଣ, ମୁଁ ବଧିର ନୁହେଁ, ମୁଁ କାଲା ନୁହେଁ। ଧୀବର କହୁଛି, ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା। ମୁଁ ଶୁଣିଲିଣି, ମୁଁ ଶୁଣିବାକୁ ପାଉଛି, ପଥରେ ହେଲା ବାଟରେ ଗୋଟିଏ ପଥରଟିଏ ଅବଳା ହେଇଗଲା, ନାରୀ ହେଇଗଲା। କିନ୍ତୁ ମୋ ନୌକା ଯଦି ନାରୀ ହେଇଯିବ ନା, ମୋ ଭେଳା ବୁଡ଼ିଯିବ। ତେଣୁ ଭଗବାନଙ୍କୁ ପାରି କରିବା ତ କରିବାର କଥା। ଆଉ ଗୋଟିଏ କଥା, ଭଗବାନଙ୍କର ସେ ଯେଉଁ ପାଦ ଧୋଇବାର, ତା ଭିତରେ ଯେଉଁ ଭାବନା, ପାଦ ଧୋଇବା ପାଇଁ ଯେଉଁ ମନ ତାର ବ୍ୟାକୁଳିତ ହେଉଛି, ତାର ଭକ୍ତି ଚେତନା ଯେଭଳି ଭାବରେ ଉଜ୍ଜୀବିତ ହୋଇଛି ତାହା ବିରଳ। ଏବଂ ମୋ ନୌକା ଯଦି ନାରୀ ହେଇଯିବ, ଭେଳା ବୁଡ଼ିଯିବ। ତେଣୁ ସିଏ ବସାଇ ନଦେବି ପାଦ ନ ଧୋଇ ନାବ, ପାଦ ନ ଧୋଇକି ମୁଁ ନାବରେ ବସାଇ ଦେବି ନାହିଁ। କାରଣ ନାରୀ ହେଇଗଲେ ମୁଁ ଭେଳା ବୁଡ଼ିଯିବ। ମୁଁ ଏଇଟାକୁ, ଏଇ ନୌକାକୁ ନେଇକି ମୁଁ କୁଟୁମ୍ବ ପରିପୋଷଣ କରୁଛି, ପ୍ରତିପୋଷଣ କରୁଛି। ତେଣୁ ବୃତ୍ତିଏ ମୋ ପୋଷେ କୁଟୁମ୍ବ, ବସାଇ ନଦେବି ପାଦ ନ ଧୋଇ ନାବ। କେତେ ଚାଲାଖ, କେତେ କୌଶଳପୂର୍ଣ୍ଣ ଭାକ୍ତିକ ଚେତନା ଭଞ୍ଜ ସାହିତ୍ୟ। ଏବଂ ଏପଟେ ମଧ୍ୟ କାନ୍ତ କବିଙ୍କର ଜୀବନ ସଙ୍ଗୀତ। ଏ ଯେଉଁ ଭକ୍ତିର ଅମିୟ ଅମନ୍ଦ ସ୍ରୋତସ୍ୱିନୀ ଧାରା ପ୍ରବାହିତ ହୋଇଛି, ତାହା ଭକ୍ତକୁ କରେ ରୋମାଞ୍ଚିତ, ପାଠକ ପାଠିକାମାନଙ୍କୁ କରେ ଆହ୍ଲାଦିତ, ଉଲ୍ଲସିତ ଏବଂ ଭାବୁକ ପାଲଟି ଯାଆନ୍ତି ସମସ୍ତେ ଏଇ ଭକ୍ତିର ଭାବଡୋରିରେ। ଏବଂ କାନ୍ତ କବିଙ୍କର ଜୀବନ ସଙ୍ଗୀତ ଯେଉଁ କବିତା, ଏ ଯେଉଁ ପଦପଙ୍କ୍ତି, ନଈ ସେପାରିରେ କିଏ ସେ ଡାକୁଛି ରହି ରହି କେଡ଼େ ବାଗରେ, ଦୋଦ ଚିହ୍ନା ସ୍ୱର ଶୁଣିଥିଲି ପରା କେତେ ଯୁଗ ଯୁଗ ଆଗରେ, କେଉଁ ହାଡ଼ରେ ଥାଇ ସେ ଡାକୁଛି ତା ଦରଟି ସ୍ୱର ନ ହେଉଛି ବୁଝି, କେଉଁ ଗୁହା ବେଦୀ ପହଁରି ଆସୁଛି କେତେ ନିଛାଟିଆ ସାଗରେ, ନଈ ସେପାରିରେ କିଏ ସେ ଡାକୁଛି ରହି ରହି କେଡ଼େ ବାଗରେ। ଓ କାନ୍ତ କବିଙ୍କର ଏଇ ଜୀବନ ସଙ୍ଗୀତ କବିତାର କିଛି ଅଂଶ, ଭକ୍ତର ଚେତନା, ଭକ୍ତର ଭାବନା ଯେଭଳି ଭାବରେ ସମୃଦ୍ଧ ହୋଇଛି ଏଥିରେ, ତାହା ଅତ୍ୟନ୍ତ ମଞ୍ଜୁଳ, ମନୋଜ୍ଞ ଏବଂ ମନୋମୁଗ୍ଧକର। ଜୟ ଜଗନ୍ନାଥ, ନମସ୍କାର। କବିତାଟିକୁ ଦୁଇଟି ଭଞ୍ଜ ସାହିତ୍ୟ ଏବଂ କାନ୍ତ କବିଙ୍କର ଜୀବନ ସଙ୍ଗୀତର ଯେଉଁ ଭକ୍ତି ଭାବନାକୁ ଅନୁଧ୍ୟାନ କରିବେ ଏବଂ ସେଇ ଭକ୍ତି ରସରେ, ଭକ୍ତି ରସର ଅମିୟ ମନ୍ଦାକିନୀରେ ଅବଗାହନ କରିବେ। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।